ଧାରଣା ଦେଇଛୁ ଏଥିପାଇଁ, 4 ବର୍ଷ ହେଲା, 2016 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଆମେ ବାରମ୍ବାର ଦରଖାସ୍ତ ଦେଇକରି ଚାଲିଛୁ। କଲେକ୍ଟର, ସବ୍ କଲେକ୍ଟର ଆଉ ଏମାନଙ୍କୁ ଦେଇକରି ଆସିଛୁ, କମିଶନରକୁ। କିନ୍ତୁ ସବୁ ଜାଗା ନିର୍ଦ୍ଦେଶ ଆସିଛି ତହସିଲଦାରଙ୍କୁ ଆକ୍ସନ୍ ନେବା ପାଇଁ, କିନ୍ତୁ ତହସିଲଦାର ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଉନାହାନ୍ତି, ଯାହାଦ୍ୱାରା ବର୍ଷା ଜଳ ନିଷ୍କାସନ ହୋଇପାରୁନି କି ଆମେ ସେପଟେ ଯିବା ଆସିବା ପାରୁନି। ସାପ ବେଙ୍ଗ ସେଥିରେ ରହୁଛିନି, ଛୋଟ ପିଲା ସ୍କୁଲ ଯିବାକୁ ଅସୁବିଧା ହେଉଛି। ତେଣୁ ଆମେ ସେଇଥିପାଇଁ ଧାରଣାରେ ବସିଛୁ। ବାଧ୍ୟ ହେଇକରି ଆମେ ରାସ୍ତାରୋକ, ବାଧ୍ୟ ହେଇକରି ସରକାରୀ ସାଲେପୁର ଛତିଆ ରାସ୍ତାକୁ ଅବରୋଧ କରିବାକୁ ଚେଷ୍ଟା କରିବୁ।
ପାଣି ନିଷ୍କାସନ ହେଇପାରୁନି, ଆମେ ଯିବା ଆସିବା କରିବାକୁ ହଇରାଣ ହେଉଛୁ। ଆମ ରାସ୍ତାରେ ସାପ ବେଙ୍ଗ ରହୁଛନ୍ତି। ଆଉ ଆମେ 2016ରୁ 2019ରେ ସବୁ କଲେକ୍ଟରକୁ, ସବ୍ କଲେକ୍ଟର, ତହସିଲଦାର ସବୁ ଦେଇକି ସେମାନେ ଆମ କଥା କିଛି ଶୁଣୁନାହାନ୍ତି। ଆଉ ଯଦି କିଛି ଆପଣ ନ ଶୁଣିବେ, ତାହେଲେ ଆମେ ରାସ୍ତା ରୋକ କରିବୁ। ଗଣ ଧାରଣାରେ ବସିଲୁ, କିଛି ନ ଶୁଣନ୍ତି ଆମ କଥା, ତାହେଲେ ଆମେ ରାସ୍ତା ରୋକ କରିବୁ। ଆମେ ଆମ ଇଏ ଆକ୍ସନ୍ ନେବୁ, ଯାହା କରିବୁ ଆଉ।